ଓମ୍ ଶାନ୍ତି। ମୁଁ ବ୍ରହ୍ମା କୁମାରୀ ସ୍ୱର୍ଣ୍ଣ। ମୁଁ ଏଇ ଶ୍ରୀ ବିଦ୍ୟାଳୟରେ ଦୀର୍ଘ 27 ବର୍ଷ ହେଲାଣି ଏଇ ଜ୍ଞାନ ଅମୃତ ପାନ କରୁଛି। ଅନେକ ଆତ୍ମାମାନଙ୍କର କଲ୍ୟାଣ ଅର୍ଥେ ଜୀବନକୁ ସ୍ୱାହା କରିଛି। କୋରାପୁଟରେ 17 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ସେବା ଦେଉଛି। ଆଜି ଏଇ ପବିତ୍ର ରକ୍ଷାବନ୍ଧନ ପର୍ବ ଉପଲକ୍ଷେ ଏଇ ଭାଇଚାରା ଭାବକୁ ବଢ଼ାଇବା ପାଇଁ, ବୃଦ୍ଧି କରିବା ପାଇଁ ଭିନ୍ନକ୍ଷମ ଆମର କୁନି କୁନି ଭାଇ ଭଉଣୀମାନଙ୍କ ପାଖକୁ ଆଜି ରାକ୍ଷୀ ବାନ୍ଧିବା ପାଇଁ ଆସିଛି। ଆଉ ପ୍ରତିବର୍ଷ ଭଳି ଆଜି ଏ ବର୍ଷ ମଧ୍ୟ ଆମେ ପବିତ୍ର ରକ୍ଷାବନ୍ଧନ ବାନ୍ଧିବା ପାଇଁ ଆସିଛୁ। ଆମର ଏଠାରେ HM sir Prakash sir ମଧ୍ୟ ସବୁବେଳେ ଆମକୁ ସୁଯୋଗ ଦିଅନ୍ତି। ଏଠି ସବୁ ସାର୍ ଦିଦିମାନେ, ପିଲାମାନେ ବହୁତ ଉମଙ୍ଗ ଉତ୍ସାହରେ ଆମେ ଏଇ ବର୍ଷ ଭଳି ସବୁ ବର୍ଷ ଆମେ ପାଳନ କରୁଛୁ। ଖାଲି ଆମେ ଏଇ ସ୍କୁଲ ପିଲାମାନଙ୍କ ପାଇଁ ନୁହେଁ, ସବୁ ଯେତେ ଏଠି ଅଫିସ୍ ରହିଛି, 70-80ଟି ବିଭାଗର ଅଫିସ୍ ଗୁଡ଼ାକ ରହିଛି, ତାକୁ ମଧ୍ୟ କଭର୍ କରୁଛୁ। ଆଉ ତା ସହିତ ସ୍କୁଲ, କଲେଜ ଆଉ ଅନାଥ ଆଶ୍ରମ ଏସବୁ ମଧ୍ୟ ଯାଇକି ଆମେ ରାକ୍ଷୀ ବାନ୍ଧୁଛୁ। ବିଶେଷତ୍ୱ ହେଲା ଭାଇଚାରା ଭାବକୁ ବୃଦ୍ଧି କରିବା। ଯେଉଁ ଭାଇ ଭଉଣୀ ଭିତରେ ଅମର ସ୍ନେହ ପ୍ରେମ ଯେଉଁ ରହିଛି, ତାକୁ ସେଇଦିନ ଗୋଟିଏ ଦିନ ପାଇଁ ଆକୁ ଆମେ ମନେ ପକାଇବା ପାଇଁ ନୁହଁ। ଇଏ ହେଉଛି ବର୍ଷ ସାରା, ଜୀବନ ସାରା ଏ ଭାଇ ଭଉଣୀଙ୍କର ସ୍ନେହକୁ ମନେ ପକାଇବାର ଇଏ ହେଉଛି ଏକ ରାକ୍ଷୀ ମାଧ୍ୟମରେ ଦ୍ୱାରା ହିଁ ଆମେ ମନେ ପକାଉଛୁ ଆଉ ମୁଖ ମିଠା କରୁଛୁ, ଆତ୍ମିକ ସ୍ମୃତିର ତିଲକ ଦେଉଛୁ, ଭଗବାନଙ୍କର ବ୍ଲେସିଂ ମଧ୍ୟ ଦେଉଛୁ, ଯେଉଁଟାକି ଜୀବନର ଉତ୍ତରୋତ୍ତର ଉତ୍ତର ତାଙ୍କର ହେଇଥାଏ। ଆଉ ଏ ସଂସ୍ଥାରେ ମଧ୍ୟ ଆମର ମହାମହିମ ରାଷ୍ଟ୍ରପତି ଜୀ ମଧ୍ୟ ଦ୍ରୌପଦୀ ମୁର୍ମୁ, ତାଙ୍କୁ ମଧ୍ୟ ଆମର ଦୈବୀ ଭାଇ ଭଉଣୀମାନେ ରାକ୍ଷୀ ପିନ୍ଧଉଛନ୍ତି। ଦିଲ୍ଲୀରେ ଆମର ଆଶା ଦିଦି ଆଉ ସେ ମଧ୍ୟ ରାକ୍ଷୀ ପିନ୍ଧାନ୍ତି। ଏମିତି ବହୁତ ନେତା ଅଭିନେତା ସମସ୍ତଙ୍କୁ ଆମେ ରାକ୍ଷୀ ପିନ୍ଧଉଛୁ, କାହାକୁ ଆମେ ଛାଡ଼ୁନାହୁଁ। କାହିଁକି ନା ଇଏ ହେଉଛି ରାକ୍ଷୀ ହେଉଛି ଭାଇ ଭଉଣୀଙ୍କର ମଧୁର ସମ୍ବନ୍ଧକୁ ବଢ଼େଇବା, ମନେ ପକାଇବା ପାଇଁ। ଯେଉଁ ଆମେ ସବୁକିଛି ଦେଖନ୍ତୁ, ଜୀବନର ଧନ ବଢ଼ିଯାଉଛି, ଆଜି ସମ୍ବନ୍ଧ ବଢ଼ିଛି, ଆଜି ମନ୍ଦିର ବଢ଼ି ଚାଲିଛି, ଆଜି ମହଲ ବଢ଼ି ଚାଲିଛି, ମକାନ ବଢ଼ି ଚାଲିଛି, ଗାଡ଼ି ଘୋଡ଼ା ବଢ଼ି ଚାଲିଛି, କିନ୍ତୁ ସମ୍ବନ୍ଧର ଆଜି ମିଠା ସମ୍ବନ୍ଧଟି ଆଜି ନାହିଁ। ଏହି ବ୍ରହ୍ମା କୁମାରୀ ଭଉଣୀମାନେ ଭାଇମାନେ ଏ ରାକ୍ଷୀ ପିନ୍ଧାଇକି ସେ ସମ୍ବନ୍ଧକୁ ମନେ ପକାଇ ଦେଉଛନ୍ତି ଯେ ବାସ୍ତବରେ ଆମେ ସମସ୍ତେ ସେ ପରମାତ୍ମାଙ୍କର ସନ୍ତାନ, ଆମେ ସମସ୍ତେ ଗୋଟିଏ ଗୋଟିଏ ଆତ୍ମା, ଆମେ ଆପସ ଭିତରେ ଭାଇ ଭାଇ ଅଟୁ। ଏଇ ଆତ୍ମାର ସ୍ମୃତିର ତିଲକ ଦେଇକି ଭାଇଚାରା ଭାବକୁ ଆମେ ବଢ଼ାଇବା ପାଇଁ ପବିତ୍ର ରକ୍ଷାବନ୍ଧନ ଅଛି। ବହୁତ ଖୁସି ଲାଗିଲା। ସେମାନେ ଭଲେ ମୁଖ ଦ୍ୱାରା, ଶରୀର ଇନ୍ଦ୍ରିୟ ଦ୍ୱାରା କହିପାରିଲେନି, କିନ୍ତୁ ମନର ଭାବର ଆଦାନ ପ୍ରଦାନ ଆମକୁ ଦେଇଛି। ଆଉ ସେମାନେ ଖୁସି ହେଉଥିଲେ, ନାଚୁଥିଲେ। ରମା ଭଉଣୀ ବହୁତ 4-5ଟା ରାକ୍ଷୀ ବନ୍ଧନର ଗୀତ ଗାଇକି ସେମାନଙ୍କୁ ଉତ୍ସାହିତ କରୁଥିଲେ, ତାଳି ମାରୁଥିଲେ। ଆଉ ବହୁତ ସେମାନେ ଶରୀର ତାଙ୍କର ଏଭଳି ଆକ୍ସନ୍ ଥିଲା ଯେମିତି ଡ୍ୟାନ୍ସ କରିବା ପାଇଁ ତାଙ୍କୁ ଇଚ୍ଛା ହେଉଥିଲା। ସେଇ ବସିବା ସ୍ଥାନରେ ବସି ସେମାନେ ବଡ଼ିର ବିଭିନ୍ନ ପ୍ରକାର ଆକ୍ସନ୍ ଦେଖାଉଥିଲେ। ଚେହେରାର ତାଙ୍କର କେବେ ବି ତାଙ୍କର ବିଷାଦ ଚେହେରା ନଥିଲା। ବହୁତ ଖୁସି ତାଙ୍କ ଭିତରେ ଭରିଥିଲା ଯେ ବାସ୍ତବରେ ଆମର ଭଉଣୀ ଆମ ପାଖକୁ ଆସିଛନ୍ତି, ଭଗବାନ ପଠାଇଛନ୍ତି, ଆମକୁ ରାକ୍ଷୀ ପିନ୍ଧେଇକି ମୁକ୍ତି ଜୀବନ ମୁକ୍ତିର ବର୍ଷା ଦେଉଛନ୍ତି। ସେମାନେ ସେଇଭଳି ଯେମିତି ଅନୁଭବ କରିଥିଲେ, ଆମକୁ ଅନୁଭବ ହେଉଥିଲା।
ମୋ ନାଁ ହେଉଛି ଅନନ୍ତ ତାରିଙ୍ଗି। ମୁଁ ମାନସ ବିଦ୍ୟାଳୟର କୋରାପୁଟ ପଢ଼ୁଛି। ଦିଦିମାନେ ଆସିଥିଲେ ରାକ୍ଷୀ ବାନ୍ଧିବା ପାଇଁ, ବହୁତ ମିଠା ଥିଲେ, ବହୁତ ଖୁସି ହେଇଗଲୁ, ଆମକୁ ବହୁତ ଶାନ୍ତି ଲାଗିଲା। ପ୍ରାୟ ଦିଦିମାନଙ୍କୁ ମିଠା ଖୁଆଇଲେ, ରାକ୍ଷୀ ବାନ୍ଧିଲେ, ତାପରେ ମିଠା ଖୁଆଇଲେ, ଆମକୁ ବହୁତ ଖୁସି ଲାଗିଲା। ବାନ୍ଧିବାକୁ ଆସିଥିଲେ, ବାନ୍ଧୁଛନ୍ତି। ସାଙ୍ଗସାଥି ଭାଇ ଭଉଣୀମାନେ ରାକ୍ଷୀ ବାନ୍ଧିବେ, ତାପରେ ମିଠା ଖୁଆଇଥିବେ।
ମୁଁ ଶ୍ରୀ ପ୍ରକାଶ ଦେହୁରୀ। ମୁଁ Manas Special School for Intellectual Disability ତା'ର ପ୍ରିନ୍ସିପାଲ୍ ଅଛି। ପ୍ରତିବର୍ଷ ବ୍ରହ୍ମାକୁମାରୀ ଆମର ଭାଇ ଭଉଣୀମାନେ ସେମାନେ ପ୍ରତିବର୍ଷ ଆସନ୍ତି ଆଉ ଖୁବ୍ ଆଗ୍ରହ ଉତ୍ସାହର ସହିତ ସେଇଟା ସେଲିବ୍ରେଟ୍ ସେ କରୁଛନ୍ତି। ପିଲାଙ୍କୁ ବହୁତ ଖୁସି ଦିଅନ୍ତି। ଏହା ଏକ ନିରାଟ ସତ କଥା ଯେ ସେ ଆସିଲେ ଆମ ପିଲାମାନେ ବହୁତ ଆନନ୍ଦିତ ହୁଅନ୍ତି। ତା ସହିତ ରାକ୍ଷୀ ବନ୍ଧନ ଯେଉଁ କାର୍ଯ୍ୟକ୍ରମଟା ବହୁତ ସମୟ ଧରି ଚାଲେ, ତା ଭିତରେ ନାଚ ଗୀତ ଖୁସି କରିକି ସେ ପିଲାଙ୍କୁ ବହୁତ ଉତ୍ସାହିତ କରନ୍ତି। ପ୍ରତିବର୍ଷ ଏଇଟା କଣ୍ଟିନ୍ୟୁସ୍ ଚାଲିଛି। ବହୁତ ଉତ୍ସାହ ପରିଲକ୍ଷିତ, ତାଙ୍କର ଆକ୍ଟିଭିଟି ବହୁତ ପରିଲକ୍ଷିତ ହୁଏ। ନାଚ ଗୀତ ଏମିତି ଗୋଟେ ଚାଲିବ ତାଙ୍କର ହାର୍ଟରୁ ସେମାନେ ତାଙ୍କର ଗୋଟେ ଧରନ୍ତୁ ଆମର ଗୋଟେ ଫେସିଆଲ୍, ଆମେ ଗୋଟେ ଆକ୍ଟିଭିଟି କରି ନ ପାରିଲେ ମଧ୍ୟ, ପରଫର୍ମ କରିପାରିଲେ ମଧ୍ୟ, ଆମେ ଆମର କ'ଣ ଫେସ୍ରୁ ହିଁ ଆମେ ଜଣାପଡ଼ିଯିବ ଆମେ କ'ଣ କହୁଛୁ ନ କହୁଛୁ। ସେଇଟା ସେ ଜଣାପଡ଼ିଯାଏ ଯେ ସେମାନେ କେତେ ମାନେ ଏନକରେଜ୍ ହେଇକରି ଆମକୁ ସହଯୋଗ କରୁଛନ୍ତି, ଆମ ସହିତ ନାଚ ଗୀତ ଖେଳ ସବୁ କିଛି କରୁଛନ୍ତି।
ଚାଲିଛି ପ୍ରତିବର୍ଷ। ଆଉ ଯାହା ହଉ, ଆଜି ଆପଣଙ୍କ ତରଫରୁ ଆପଣ ସମସ୍ତେ ଆସିଲେ ମଧ୍ୟ ତ ଆମେ ବହୁତ ଖୁସି ଯେ ଆମ ପାଖକୁ ଆସୁଛନ୍ତି, ଆପଣ ଆସୁଛନ୍ତି, ଅନ୍ୟାନ୍ୟ ଅର୍ଗାନାଇଜେସନ୍, ବିଭିନ୍ନ ଅର୍ଗାନାଇଜେସନ୍ ସମସ୍ତେ କୋଅପରେଟ୍ କରନ୍ତି। ଅନଡିଭାଇଡ଼େଡ଼ କୋରାପୁଟ ତରଫରୁ ସମସ୍ତେ ଆମକୁ ସହଯୋଗ ଯୋଗାଇ ଆସିଛନ୍ତି। କେବଳ ଜିଲ୍ଲା ପ୍ରଶାସନ ନୁହଁ, ସମସ୍ତଙ୍କର ମାନେ ପବ୍ଲିକ୍ ବହୁତ ସପୋର୍ଟ ଅଛି। ସେଇଥିପାଇଁ ଆଜି 20 ବର୍ଷ ହେଲାଣି ସ୍କୁଲ ମାନେ ସୁରୁଖୁରୁରେ ଚାଲିଛି, ସହଯୋଗ ସବୁବେଳେ ରହିଛି। ପ୍ରତି ମୁହୂର୍ତ୍ତରେ ଲୋକ ଆସୁଛନ୍ତି, ବାର୍ଥଡ଼େ ସେଲିବ୍ରେଟ୍ କରୁଛନ୍ତି, ଆହୁରି ବିଭିନ୍ନ ପ୍ରକାର ସେଲିବ୍ରେସନ୍ ସବୁବେଳେ କରୁଛନ୍ତି, ଯେଉଁଟାକି ପିଲାମାନଙ୍କୁ ନିହାତି ଜରୁରୀ ଅଟେ। ତ ସେମାନେ ଯଦି ତାଙ୍କୁ ଯଦି ଆମେ ଖୁସିରେ ରଖିପାରିବା, ତ ଏଠି ସେମାନେ ଗଲାବେଳକୁ ନିଶ୍ଚିତ ରୂପେ ଆମେ ଗୋଟେ ଜିନିଷ କ'ଣ ନା ତାଙ୍କୁ ଗୋଟେ ପ୍ଲେଜର୍ ଦେଉଛୁ ଯେ ଆନନ୍ଦରେ ରହିବେ, ଯେତେ ଦିନ ଖୁସିରେ ରୁହନ୍ତୁ ଏବଂ କିଛି ଶିଖିକି ଏଇଠୁ ଯାଆନ୍ତୁ। ଏଇ ଲକ୍ଷ୍ୟ ରଖାହେଇଛି ଏବଂ ମଧ୍ୟ ସେଇଟା କଣ୍ଟିନ୍ୟୁ ଚାଲିଛି।